ପର୍ବପର୍ବାଣୀର ମଜା ଥିବ, ପୁଣି ଗ୍ରାମରେ ସେ ମଜା ନଥିବ, ସେମିତି ତ କେବେ ହୋଇନଥିବ। ଗ୍ରାମରେ ମଜା ନିହାତି ଭାବରେ ନିଆରା। ରାକ୍ଷୀ ପୂର୍ଣ୍ଣମୀରେ କିଭଳି ଭାବରେ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଚାଲିଛି, ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନୀଳଗିରି ଅଞ୍ଚଳର ଔପଦା ବ୍ଲକ ଅଞ୍ଚଳରେ ଦୃଶ୍ୟ। ତେବେ ସ୍ଥିତି ଯେଭଳି ଭାବରେ କରୋନାର ସ୍ଥିତି ଥିଲା ପୂର୍ବରୁ, ଦୃଶ୍ୟ ଆମେ ଆପଣଙ୍କୁ ବହୁତ ସମୟ ଦେଖାଉଛୁ। ପର୍ବପର୍ବାଣୀ ମାନେ କିଭଳି ଭାବରେ ଫିକା ପଡ଼ିଯାଉଥିଲା, ରାକ୍ଷୀ ପୂର୍ଣ୍ଣମୀ ବି ଟିକେ ଫିକା ପଡ଼ିଛି। ହେଲେ ନୀତି ନିୟମରେ ଭଉଣୀମାନେ କିଭଳି ଭାଇ ହାତରେ ସାନିଟାଇଜ୍ କରାହେଉଛି, ରାକ୍ଷୀ ବନ୍ଧା ହେଉଛି, ନିହାତି ଭାବରେ ଦୃଶ୍ୟ ନିଆରା ବୋଲି ଚଳିତ ବର୍ଷ କରୋନା ପ୍ରଭାବ ଯୋଗୁଁ ଆମେ କହିପାରିବା। କାହିଁକିନା ପ୍ରତିବର୍ଷ ଭାଇମାନେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଥାନ୍ତି, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏଇଥିପାଇଁ ଭାଇର ସୁରକ୍ଷା ପାଇଁ। ତେବେ ଚଳିତ ବର୍ଷ ଭାଇର ସୁରକ୍ଷା ପାଇଁ ରାକ୍ଷୀ ବନ୍ଧା ହେଉଛି। ତା ସହିତ ଦୃଶ୍ୟ ବି ଦେଖେଇବି କିଛି, ରାକ୍ଷୀ ବାନ୍ଧିବା ସହିତ ମାସ୍କ ମଧ୍ୟ ରଖାଯାଉଛି। ଥାଳିରେ ମାସ୍କ ରଖାଯାଇଛି, ସାନିଟାଇଜର ରଖାଯାଇଛି। ପ୍ରଥମେ ସାନିଟାଇଜ କରାହେଉଛି ଭାଇ ହାତକୁ, ପରେ ମାସ୍କ ବନ୍ଧା ହେଉଛି। ନିହାତି ଭାବରେ ନିଆରା ପ୍ରଣାଳୀରେ ବର୍ତ୍ତମାନ ରାକ୍ଷୀ ବନ୍ଧା ଚାଲିଛି ନୀଳଗିରି ଅଞ୍ଚଳର ଏଇ ଔପଦା ବ୍ଲକର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏଇ ଗ୍ରାମର ଦୃଶ୍ୟ। ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଚାଲିଛି। ତେବେ କିଭଳି କ'ଣ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଭାଇର ସୁରକ୍ଷା ପାଇଁ କିଭଳି କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ତମାମ ବିଷୟରେ ଆଲୋଚନା କରିବା। ସ୍ଥିତି ଆପଣ ଦେଖୁଛନ୍ତି ପୁରା ଗାଁର ଦୃଶ୍ୟ, ଯାହା ସହରଠାରୁ ଟିକେ ଭିନ୍ନ ବୋଲି କହିପାରିବା। ଭାଇଟି ଆଶୀର୍ବାଦ ଦେଉଛି ଭଉଣୀକୁ, ଭଉଣୀ ବି ରାକ୍ଷୀ ବାନ୍ଧି ଭାଇର ସୁରକ୍ଷା ପାଇଁ ବର୍ତ୍ତମାନ କାମନା କରୁଛି। ନିଶ୍ଚିତ ଭାବରେ ପୁରା ଗ୍ରାମର ଏଇ ଯେଉଁ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଦୃଶ୍ୟ ଆଲୋଚନା କରିବା ଆମେ। କେମିତି କ'ଣ ଭଉଣୀ ରାକ୍ଷୀ ବାନ୍ଧିଲେ, କେମିତି ମିଠା ଖାଉଛନ୍ତି, କେତେ ଖୁସି ଲାଗୁଛି ଆଜି?
ଖୁସି ତ ବହୁତ ଲାଗୁଛି, କାହିଁକିନା ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଆଉ ଭଉଣୀର କର୍ତ୍ତବ୍ୟ ଭଉଣୀ କରୁଛି, ତାପରେ ରହିଲା ଭାଇର କର୍ତ୍ତବ୍ୟ, ଭାଇ ବି ମଧ୍ୟ କରିବ। ଆଉ ଯେହେତୁ କରୋନା ମହାମାରୀ ଆଜି ସମଗ୍ର ବିଶ୍ୱକୁ ଘାରିଛି, ସେଥିପାଇଁ ଆଉ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ଫିକା ପଡ଼ୁଛି, କିନ୍ତୁ ଆମ ଗାଁରେ ସମସ୍ତେ ମିଶିକି କରୁଛୁ। ଆଉ
ଏ ବର୍ଷ ଚଳିତ ବର୍ଷ ନିଆରା କ'ଣ ରହିଲା ରାକ୍ଷୀ ପୂର୍ଣ୍ଣମୀରେ?
ନିଆରା କ'ଣ, ସେ କରୋନା ମହାମାରୀ ଯୋଗୁଁ ସେମିତି ଯେଉଁ ପ୍ରକାର ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ୍ ହୁଏ ସେମିତି କିଛି ହେଇପାରୁନାହିଁ। ବର୍ତ୍ତମାନ ହେଉଛି ମହାମାରୀକୁ ଦେଖିକି ରାକ୍ଷୀ ପୂର୍ଣ୍ଣମୀ କରୁଛୁ। ଆଉ
ଗୋଟେ ଆମେ ଦେଖିଲେ ସାନିଟାଇଜର, ହାତ ସାନିଟାଇଜ କରାହେଲା, ମାସ୍କଟେ ବାନ୍ଧିଲେ ଭଉଣୀ। ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଏଇଟା ନିଆରା ବୋଲି ଏ ବର୍ଷ ଆମେ ଦେଖୁଛେ, କ'ଣ କହିବ ଏ ବିଷୟରେ?
କହିବାକୁ ଗଲେ ତ ସେମିତି ନିଆରା ତ ରହୁଛି, କାହିଁକି ନା ଯେହେତୁ ଆମ ଭାରତ କ'ଣ ସମଗ୍ର ପୃଥିବୀରେ ମିଶିକି 1.5 କୋଟି ପାଖାପାଖି ଲୋକ ଆକ୍ରାନ୍ତ ହେଲେଣି, ଆଉ ଦିନକୁ ଦିନ କରୋନାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ଇଣ୍ଡିଆରେ ମଧ୍ୟ 17 ଲକ୍ଷ ପାର ହେଲେଣି ସଂକ୍ରମିତ, ଆଉ 35,000 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। ସେ ଦୃଷ୍ଟିରୁ ଦେଖି ରାକ୍ଷୀ ପୂର୍ଣ୍ଣମୀ ପାଳନ କରୁଛୁ। ଆଉ
ନିଶ୍ଚିତ ଭାବେ
ନିଜକୁ ବହୁତ ସୁରକ୍ଷିତ ମନେ କରୁଛି, କାରଣ ବର୍ତ୍ତମାନ ଯେଉଁ ଚାଲିଛି କରୋନା ମହାମାରୀ, ସେଥିପାଇଁ ଭଉଣୀ ସାନିଟାଇଜର୍ ଏବଂ ମାସ୍କ ପିନ୍ଧେଇ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନେଇଛି।
ପବିତ୍ର ରାକ୍ଷୀ ବନ୍ଧନରେ ଯେଉଁଭଳି ଭାବରେ ପ୍ରଥମରେ ଚାଲିଥିଲା, ଏବେ ତ ସେଭଳି ହେଇପାରୁନି କରୋନା ମହାମାରୀ ଚାଲିଥିବାରୁ। ତେଣୁକରି ସାନିଟାଇଜର୍, ମାସ୍କ ୟୁଜ୍ କରିକି ଆମେ ସବୁ ଏଇ କରୋନା ସାଙ୍ଗରେ ଲଢ଼େଇ କରୁଛେ। ଲଢ଼େଇ କରି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଖୁସି ଅନୁଭବ କରୁଛେ।
ଏ ବର୍ଷ କିଭଳି ଭାବରେ ବାନ୍ଧିଲେ, କ'ଣ ନୂଆ ପ୍ରକାରର ବାନ୍ଧିଲେ ଏ ବର୍ଷ?
ଏ ବର୍ଷ ନୂଆ ପ୍ରକାର ହେଇକି ସାନିଟାଇଜର୍ ୟୁଜ୍ କରାଯାଉଛି ଆଉ ମାସ୍କ ୟୁଜ୍ କରାଯାଉଛି।
କେତେ ଖୁସି ଲାଗୁଛି ଭାଇକି ସୁରକ୍ଷା ଅଧିକା ଦେଉଛନ୍ତି ବୋଲି?
ବହୁତ ଖୁସି ଲାଗୁଛି, ମୋ ଭାଇମାନଙ୍କୁ ମୁଁ ସୁରକ୍ଷା ଦେଉଛି।